ଦେଖନ୍ତୁ, ବର୍ତ୍ତମାନ ପୁରା ଟୋଟାଲ ଉପରେ ଫାର୍ମ ପରିଷ୍କାର ହେଇଗଲା, ଏମୁଠୁ ସେମୁଠୁ ଯାକେ। ଯେଉଁ ଫାଷ୍ଟ ଥର ଝାଡ଼ୁ କରାହେଲା, ତାପରେ ସେଠୁ ପୁଣି ଥରେ ରାମ୍ପିକି ସେକେଣ୍ଡ ଟାଇମ୍ ଝାଡ଼ୁ କରାହେଲା। ପୁରା ଦେଖନ୍ତୁ, ଏକଦମ ପରିଷ୍କାର କରିଦିଆହେଲା। ଏରା ସବୁ ରଖା ହେଇଛି ଝାଡ଼ୁ କରିକି, ତାକୁ ଆଉ କିଛି ସମୟ ପରେ ବସ୍ତାରେ ଭରି କରି ନେଇ ବାହାରେ ଫୋପଡ଼ା ହେବ। ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଯେଉଁ ଝାଡ଼ୁ କରାହେଲା, ତାପରେ ରାମ୍ପିଲା ପରେ ଏତେ ସବୁ ବାହାରିଥିଲା। ବର୍ତ୍ତମାନ ଏଇ ଖଣ୍ଡିକ ଅଛି, ଏବେ ଏଇଟା ଝାଡ଼ୁ ହେବ। ଏପଟଟା ଟୋଟାଲ କ୍ଲିଅର ହେଇସାରିଲାଣି। ଦେଖନ୍ତୁ, ମାନେ ଝାଡ଼ୁ କଲା ପରେ ଏଇ ଘର ଏଇ ଖୁଣ୍ଟଠୁ ଏଇ ଖୁଣ୍ଟ ଯାକେ ଏତିକି ଭିତରେ ଏତିକି ଏତିକି ବାହାରୁଛି। ମାନେ ଚିନ୍ତା କରନ୍ତୁ କେତେ ଲାଗିକି ଥିଲା। ବର୍ତ୍ତମାନ ୟାକୁ ଝାଡ଼ୁ କରାହେବ। ଝାଡ଼ୁ ବି ରେଡ଼ି, ମୁଁ ବି ରେଡ଼ି। ସକାଳୁ ଆସିଥିଲି, କେତେ 6:30 ବେଳୁ ଆସିଲି ଯେ ଏଇ ଯାକେ ସମୁଦାୟ ଝାଡ଼ୁ କରିଛି। ତାପରେ ସେଠୁ 9ଟା ବାଜିଗଲା, ଘରକୁ ଗଲି ଖାଇ ପିଇ। ବର୍ତ୍ତମାନ 9:30 ହେଇଛି, ଆସିକି ପୁଣି ପହଞ୍ଚିଗଲି କାମରେ। ୟାକୁ ଏବେ ଝାଡ଼ୁ କରି କମ୍ପ୍ଲିଟ୍ ଏ ଦେଖ ହଟେଇବାକୁ ପଡ଼ିବ। ହଟେଇଲେ କାଲି ଏ ଘରଟା ଲିପା ହେବ। ଆର ଘରଟାରେ ତ ଖତ ଯାଇପାରିଲାନି, ଗୋଟେ ଟ୍ରିପ୍ ରହିଗଲା ବର୍ଷା ଯୋଗୁଁ। ତାଣି ସେ ଗଲାଠୁ ଯାଇକି ଆର ଘରଟା ସଫା ହେବ, କାହିଁକିନା ଏଇ ଘରେ ଚିଆଁ ପଡ଼ୁଛନ୍ତି ନା, ତ ୟା ଏଇ ଘରଟା ଆଗ ପରିଷ୍କାର କରିବା ନିହାତି ଜରୁରୀ, କାହିଁକିନା ଚିଆଁ ପଡ଼ୁଛନ୍ତି। ପରିଷ୍କାର ଏଇଟାକୁ କରିଦେଲେ ବାସ୍, ସେଟାକୁ ଗଲାବେଳକୁ 15 ଦିନ ଲେଟ୍ ହେଉଛି।
ଭାଇ, ବହୁତ ସାରା ଲୋକ ଭାବୁଥିବେ ଯେ ଗ୍ୟାସ୍ ଟାଙ୍କି ଲଗେଇକି ଏଇ ଯେଉଁ ଗ୍ୟାସ୍ରେ ପୋଡ଼ା ହେଉଛି କ'ଣ ପାଇଁ। ପ୍ରକୃତ କାରଣ ହେଲା ଆମର ଯେଉଁ ମାଟି ଫ୍ଲୋର, ମାଟି ହଉ କି ପ୍ଲାଷ୍ଟର ହଉ, ଯିଏ ଯେଉଁ ଭଳିଆ କରିଛନ୍ତି, ଯଦି ତଳଟାରେ ଯେଉଁ ନେଣ୍ଡି ଲାଗୁଛି ଏବଂ ଜୀବାଣୁ ସେମାନେ ରହିଯାଆନ୍ତି। ଏ ଯଦି ଗ୍ୟାସ୍ ଲଗେଇକି ଆପଣ ଏଇଭଳିଆ ଦେଖନ୍ତୁ, ମୁଁ ଯେମିତି ଏବେ ଗ୍ୟାସ୍ ଲଗେଇକି ତଳଟା ବର୍ଣ୍ଣିଂ କରାହେବ, ପୋଡ଼ା ହେବ। ପୋଡ଼ିଲେ କ'ଣ ହେବ? ବହୁତ ଗୁଡ଼ିଏ ଜୀବାଣୁ ନଷ୍ଟ ହେଇଯାଆନ୍ତି, ଯାହାଫଳରେ କି ଛୋଟ ଚିଆଁ ଯେଉଁ 7-8 ଦିନ ଯାକେ ତାଙ୍କୁ କିଛି ଫରକ ପଡ଼ିବନି। ଆଉ 7-8 ଦିନ ହେଇସାରିଲା ପରେ ଆପଣଙ୍କର କୌଣସି ଅସୁବିଧା ହେବନି। ତ ହେଇ ହିସାବରେ ସଦାବେଳେ ଫାର୍ମ ଆରମ୍ଭ କରିବା ପୂର୍ବରୁ ମନେ ରଖିବେ ଯେ ଏଇ ଯେଉଁ କୁକୁଡ଼ା ଉଠିଲା ମାନେ ବର୍ଣ୍ଣିଂଟା ନିହାତି ଜରୁରୀ। ଆପଣମାନେ ଯଦି ବର୍ଣ୍ଣିଂ ନ କରିବେ ତ ଚିଆଁ କ'ଣ ହୁଅନ୍ତି, ରୁଗୁଣା ବେଶୀ ହେଇଯାଆନ୍ତି। ଆଉ ଆପଣଙ୍କର ଯଦି ଏ ବ୍ୟାଚରେ ଥଣ୍ଡା ଥିବ କି ଭାଇରାଲ ଥିବ କି ଡିଜିଜ୍ କ'ଣ ଥିବ, ତ ସେମାନେ ହେଇ ଚିଆଁମାନଙ୍କୁ ଆଫେକ୍ଟେଡ଼ କରନ୍ତି, ଯାହାଫଳରେ କି ଆପଣଙ୍କର ନେକ୍ସଟ ଯେତେବେଳେ ଚିଆଁ ପଡ଼ିବ, ସେମାନେ ଆରମ୍ଭରୁ ରୁଗୁଣା ହେବେ। ତେଣୁ ବର୍ଣ୍ଣିଂ କରିବାଟା ନିହାତି ଜରୁରୀ। ଆଉ ବର୍ଣ୍ଣିଂ କରିସାରିଲା ପରେ ଦେଖିବେ, କାଲି ଆଡ଼କୁ ପୁଣି ଚୂନ ପକାହେବ। ଚୂନ ବ୍ଲିଚିଂ ଦୁଇଟା ଯାକ ମିକ୍ସିଂ କରି ପକାହେବ। ପକେଇକି ତାକୁ ସେଠୁ ୱାଶ୍ କରାହେବ। ୱାଶ୍ କରିସାରିଲା ପରେ ସେଠୁ ମାଟି ଦେଇକି ଟିକେ ଲିପା ହୁଏ। ମୋର ମାଟି ଫ୍ଲୋରଟା ଯେହେତୁ, ମୁଁ ମାଟି ଦେଇକି ଟିକେ ଲିପେ ଏଇଥିପାଇଁ ଯେ ଭଲ ଲାଗିବ, ପରିଷ୍କାର ରହିବ, ଭଲ ଦେଖାଯିବ। ତା ସହିତ ଲିପାର 2 ଦିନ ପରେ ଫର୍ମାଲିନି ଏବଂ ଆଉ ଗୋଟେ ଅଛି ମେଡ଼ିସିନ ମିଶେଇକି ଦୁଇଟା ଯାକ ସ୍ପ୍ରେ କରାହେବ। ସ୍ପ୍ରେ କରିସାରିଲା ପରେ ଜାଣିବ ଯେ 7 ଦିନ ଖଣ୍ଡେ ଛାଡ଼ିଦେଲେ ଫାର୍ମ ପୁରା ପରିଷ୍କାର ହେଇଯାଏ, ଯାହାଫଳରେ କି ନେକ୍ସଟ ଯେତେବେଳେ ଚିଆଁ ପଡ଼ନ୍ତି ତାଙ୍କୁ ଆଉ କିଛି ଏତେ ଫରକ ପଡ଼ିବନି। ପୁଣି ଚିଆଁ ପଡ଼ିବା ପୂର୍ବରୁ ତାକୁ ଗୋଟେ ଗ୍ୟାସ୍ କରାହୁଏ, ପଟାସ ଏବଂ ଫର୍ମାଲିନ୍ ମିଶେଇକି ଗୋଟେ ଗ୍ୟାସ୍ କରାହୁଏ। ଯେଉଁ ମାନେ ଏଇ ଯେଉଁ ବାୟୁ ଭିତରେ, ମାନେ ପବନରେ ଯେଉଁ ଜୀବାଣୁ ଗୁଡ଼ାକ ଥିବେ, ସେମାନେ ବି ନଷ୍ଟ ହେବେ। ତ ଫାର୍ମର ମେନ୍ ଜିନିଷ ହେଲା ଆପଣଙ୍କର ଫେମିଗେସନ୍। ଯଦି ଫାର୍ମଟି ଭଲ ଭାବରେ ପରିଷ୍କାର କରୁନାହାନ୍ତି, ତ ନେକ୍ସଟ ବ୍ୟାଚ୍ ପାଇଁ ଆପଣମାନେ ଯେତେ ପରିଶ୍ରମ କଲେ ବି କିଛି ଲାଭ ନାହିଁ। ତେଣୁ ସଦାବେଳେ ଖତକୁ ବହୁତ ଦୂରରେ ନେଇ ପକାଇବେ, ପାଖାପାଖି ଖତ ଟୋଟାଲ ଉପରେ ରଖିବେନି। ଯଦି ଆପଣମାନେ ପାଖାପାଖି ଖତ ରଖୁଛନ୍ତି, ଜାଣିନେବେ ଯେ ଆପଣ ନିଜେ ବିପଦକୁ ଡାକୁଛନ୍ତି। ଆଉ କ'ଣ କହିବା? ଦେଖନ୍ତୁ, ବର୍ତ୍ତମାନ କେଉଁ ଭଳିଆ ମୁଁ ବର୍ଣ୍ଣିଂ କରୁଛି ନିଜ, ମାନେ ମୋର ପ୍ରାୟ କାମ ସବୁ ନିଜେ। ପୁରା ଗୋଟେ ବ୍ୟାଚ୍ରେ ଗୋଟେ ସିଲିଣ୍ଡର ପାଖାପାଖି, ପୁରା ଗୋଟେ ତ ଯାଏନି ଯଦିଓ ବି ପାଖାପାଖି କିନ୍ତୁ ଗୋଟେ ସିଲିଣ୍ଡର ପଳାଏ। ଦେଖନ୍ତୁ କେଉଁ ଭଳିଆ ବର୍ଣ୍ଣିଂ କରାହେଉଛି, କେତେ ରେସ୍ରେ ଘୁ ଘୁ ହେଇକି ଜଳୁଛି। ମାନେ ଏଇ ଯେଉଁ ନିଆଁଟା, ଏଇ ନିଆଁଟା ହେଉଛି ତଳେ ଯେତେ ସବୁ ଜୀବାଣୁ ଥିବେ ମାଟି ତଳେ କି ମାଟି ଉପରେ ଏଇ ପାଖାପାଖି, ସେମାନେ ସବୁ ନଷ୍ଟ ହେଇଯାଆନ୍ତି, ଯାହାଫଳରେ କି ଭଲ ରେଜଲ୍ଟ ହୁଏ ମୋର ଏଇଠି। ପ୍ରତ୍ୟେକ ବ୍ୟାଚ୍ ଠିକ୍ଠାକ୍ ହୁଏ, କୌଣସି ବ୍ୟାଚ୍ରେ ମୋର ଖରାପ ରେଜଲ୍ଟ ନାହିଁ। ଭଲ ରେଜଲ୍ଟ ସଦାବେଳେ ଆସେ, କେବଳ ପରିଷ୍କାର କାମ। ଆଉ ଦେଖନ୍ତୁ, ମୋତେ ଏଇଠି ସପ୍ତାହେ ଲାଗିଲା ପୁରା ପରିଷ୍କାର କରିବା ପାଇଁ। କେଉଁଠି ଟିକିଏ ବି ନେଣ୍ଡି ରହିବନି, କିଛି ଅପରିଷ୍କାର ରହିବନି। ଆଉ ଯଦି ମୁଁ ଏନେ କାମରେ ଠକିବି, ମାନେ ମୋ ହିସାବରେ ମୁଁ ନିଜକୁ ଠକୁଛି, ମୁଁ ଆଉ କାହାକୁ ଠକୁନି। ତେଣୁ କାହାକୁ ଆଉ ଠକିବା? ଏଇଭଳିଆ କାମ। ଆଉ